ସାରା ଦେଶର ନଜର ଆଜି ଟିଭି ଉପରେ ରହିବ 7:30 ସମୟକୁ ଏବଂ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଯେତେବେଳେ ମ୍ୟାଚ୍ ହୁଏ ଏବଂ ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ହେବ। ଏବଂ ଆପଣ ଯାହା ପଚାରୁଥିଲେ ହାଉସ୍ ଦ ଜୋସ୍, ମୁଁ ପଚାରିବି ଯେଉଁମାନେ ଅଛନ୍ତି ଫ୍ୟାନ୍ସ ମାନେ। ଆମେ ଗୋଟେ ଦରଘାରେ ଅଛୁ। ଆଜି ମନ୍ଦିରଠୁ ଆରମ୍ଭ କରି ଦରଘା ହଉ, ସମସ୍ତେ ଗୋଟିଏ ପ୍ରେୟାର କରାଯାଉଛି ବା ପ୍ରାର୍ଥନା କରାଯାଉଛି, ଟିମ୍ ଇଣ୍ଡିଆ ଆଜିକା ମ୍ୟାଚ୍ ଜିତିବ। ଆମେ କଥା ବା ଯୋଉ ଫ୍ୟାନ୍ସ ମାନେ ଅଛନ୍ତି, ସେମାନେ ପୂଜାର୍ଚ୍ଚନା କରିବାକୁ ଆସିଛନ୍ତି। आप दरगाह में हैं तो क्या कर रहे थे यहाँ पे? आज मैच है इंडिया पाकिस्तान, क्या उम्मीद है मैच को लेके?
वैसे तो देखिए, सबसे पहला आज बाबा बुखारी साहब के मज़ार में आज हमारे सभी समर्थकों के साथ, भारतीय समर्थकों के साथ हम लोग आज दुआ किए हैं। आज 100% इंडिया जीतने वाला है और पाकिस्तान में बहुत सारे टीवी टूटने वाले हैं, सबसे पहली बात रहा। और वैसे भी एक रोमांचक खेल होने वाला है। बहुत सालों के बाद भारत और पाकिस्तान का मैच होने जा रहा है। बहुत ज़बरदस्त मैच होने वाला है।
आज कौन जीतेगा?
वैसे भी इंडिया ही जीतने वाला है, तो या इंडिया is win.
आज मैच कौन परफॉर्मेंस अच्छा करेगा? विराट कोहली करेगा या रोहित शर्मा करेगा? किसका खेल देखना चाहेंगे आप?
रोहित शर्मा का।
कितना करेगा रोहित शर्मा आज?
100।
ଶୁଣୁଥିଲେ ଆପଣ ଯାହା ଦର୍ଶକ ମାନେ କହୁଥିଲେ। ଆମେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆଜି ମ୍ୟାଚ୍ ଅଛି ଟିମ୍ ଇଣ୍ଡିଆ ପାକିସ୍ତାନ ମଧ୍ୟରେ। ଯେତେବେଳେ ମ୍ୟାଚ୍ ହୁଏ, ପୁରା ଦେଶ ଅପେକ୍ଷା କରି ରହିଥାଏ। ଆପଣ ମତେ କେତେ ଏଗରଲି ୱେଟ୍ କରିଛନ୍ତି ଏବଂ ଆଜିକା ମ୍ୟାଚ୍ର ପରଫର୍ମାନ୍ସ କ'ଣ ହବ ବୋଲି ଭାବୁଛନ୍ତି?
ପ୍ରାୟ ଆଜି ତ ସମସ୍ତେ, ଯେହେତୁ ସଣ୍ଡେ ଅଛି, ତ ସମସ୍ତେ ଆଜି ମ୍ୟାଚ୍ ଦେଖିବାକୁ ଉତ୍ସାହିତ ହେବେ। ଆଉ ସେମିତିରେ ବି ଆଜି ଛୁଟି ଅଛି, ସମସ୍ତେ ମ୍ୟାଚ୍ ଦେଖିବେ ଆଉ ଆମେ ଉତ୍ସାହିତ ଅଛୁ। ଆଉ ଆମେ ଭଲରେ ଜାଣିଛୁ ଯେ ଆଜି ଟିମ୍ ଇଣ୍ଡିଆ ପରଫର୍ମାନ୍ସ ବହୁତ ଭଲ ରହିବ, ଏତିକି କହିବୁ।
ଧୋନି ଯେତେବେଳେ ମେଣ୍ଟର ହେଇଛନ୍ତି, ତ କ'ଣ ଆଶା କରୁଛନ୍ତି? ଧୋନି ମେଣ୍ଟର ହେବା ଦ୍ୱାରା ଗୋଟେ ଆଡଭାଣ୍ଟେଜ ଟିମ୍ ଇଣ୍ଡିଆକୁ ମିଳିବ?
ନିଶ୍ଚିତ ଭାବରେ। ଧୋନି ଯେତେବେଳେ କ୍ୟାପ୍ଟେନ୍ ବି ଥିଲେ, ସେତେବେଳେ ଟିମ୍ ଇଣ୍ଡିଆ ଯେତେ ଥର ପ୍ରାୟ ମ୍ୟାଚ୍ ହେଇଛି ଇଣ୍ଡିଆ ପାକିସ୍ତାନ, ତ ଇଣ୍ଡିଆ ସବୁଠୁ ଆଗରେ ଅଛି। ତ ଆଜି ଯେହେତୁ ମେଣ୍ଟର ଧୋନି ଅଛନ୍ତି, ତାପରେ କ୍ୟାପ୍ଟେନ୍ ବିରାଟ କୋହଲି ଅଛନ୍ତି, ରୋହିତ ଶର୍ମା ଅଛନ୍ତି ଟିମ୍ରେ, ନିଶ୍ଚିତ ଟିମ୍ ଆଜି ଭଲ ପ୍ରଦର୍ଶନ କରିବ।
ୱାର୍ଲଡ କପ୍ରେ ସବୁବେଳେ ଟିମ୍ ଇଣ୍ଡିଆ ବିଜୟ ହୁଏ, ତ ଆଜି ଆଶା କରିବା କି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଏବଂ ଟିମ୍ ଇଣ୍ଡିଆ ଜିତିବ ଆଜି?
ନିଶ୍ଚୟ ଟିମ୍ ଇଣ୍ଡିଆ ଜିତିବ। ଏହା ଏକ ମାନେ ନିଶ୍ଚୟ ଟିମ୍ ଇଣ୍ଡିଆ ଜିତିବ, ଏଥିରେ ନୋ ଡାଉଟ୍। କାହିଁକିନା ଇଣ୍ଡିଆ କେବେ ବି ପାକିସ୍ତାନଠୁ ହାରିନି କି ପାକିସ୍ତାନ କେବେ ଇଣ୍ଡିଆଠୁ ଜିତି ନାହିଁ। ତ ଏଥିରେ ଟିମ୍ ଇଣ୍ଡିଆ ଜିତିବ, ଏଥିରେ ପାଇଁ ଆମେ 100% ସିଓରିଟି ଅଛି। ଆଜି ଟିମ୍ ଇଣ୍ଡିଆ ହିଁ ଜିତିବ, ବିଜୟ ଲାଭ କରିବ।
ଆଜି ପ୍ରେୟାର ମଧ୍ୟ ହେଇଛି ସେଥିପାଇଁ।
ଆଜ୍ଞା, ସେଥିପାଇଁ ଆମେ ଆଜି ସମସ୍ତେ ଆସିକି ବାବାଙ୍କ ପାଖରେ ମୁଣ୍ଡ ନୁଏଇକି ପ୍ରେୟାର କରୁଛୁ ଆମ ଟିମ୍ ଇଣ୍ଡିଆ ପାଇଁ। ଆଉ ଟିମ୍ ଇଣ୍ଡିଆ ନିଶ୍ଚୟ ଜିତିବ।
ସୁପ୍ରିୟା, ଆପଣ ଦେଖୁଥିଲେ ଲୋକଙ୍କ ମଧ୍ୟରେ ଜୋଶ କ'ଣ ଅଛି, ଫ୍ୟାନଙ୍କ ମଧ୍ୟରେ। ମୁଁ ଆଉ କିଛି କହିବାର ଆବଶ୍ୟକତା ନାହିଁ ଏବଂ ସମସ୍ତେ ପ୍ରେୟାର ମଧ୍ୟ କରୁଛନ୍ତି କି ଆଜି ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବ। ଏବଂ ଯେହେତୁ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ସବୁବେଳେ ପାକିସ୍ତାନକୁ ହରାଇଛି ଏବଂ ଯାହା ଜଣେ ଫ୍ୟାନ୍ସ କହୁଥିଲେ, ଆଜି ପାକିସ୍ତାନରେ ଟିଭି ତ ନିଶ୍ଚିତ ଭାବେ ଅନେକ ଭାଙ୍ଗିବ ଏବଂ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବ।